ପରବର୍ତ୍ତୀ ଖବରକୁ ଆସିବା। ଆମେରିକାକୁ ପୁଣି ଧମକାଇଲା ଇରାନ। ଆର୍ଥିକ ପ୍ରତିବନ୍ଧକ ନ ହଟିଲେ ଭୟାବହ ହେବ ସ୍ଥିତି। ବୁନ୍ଦାଏ ବି ତେଲ ନ ଛାଡ଼ିବାକୁ ଇରାନ ଚେତାବନୀ ଦେଇଛି। ପର୍ସିଆନ ଗଲ୍ଫରୁ ସମସ୍ତ ତେଲ ରପ୍ତାନୀ ବନ୍ଦ ହୋଇଯିବ। Iran Supreme National Security Council ସଚିବ ମହସେନ ରେଜାଇ ଏହି ଚେତାବନୀ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଆମେରିକା ଯଦି ଇରାନ ଉପରେ ଆର୍ଥିକ ଚାପ ଜାରି ରଖେ, ତେବେ ମଧ୍ୟପ୍ରାଚ୍ୟରୁ ବୁନ୍ଦାଏ ବି ତେଲ ରପ୍ତାନୀ ହେବାକୁ ଦିଆଯିବ ନାହିଁ। ହରମୁଜ ନା ପର୍ସିଆନ ଗଲ୍ଫ, କୌଣସି ସ୍ଥାନରୁ ବି ବୁନ୍ଦାଏ ତେଲ ବାହାରକୁ ଛଡ଼ାଯିବ ନାହିଁ। ଇରାନ ସହିତ କାରବାର କରୁଥିବା ଦେଶଗୁଡ଼ିକ ଉପରେ ଆର୍ଥିକ କଟକଣା ଲଗାଇବାକୁ ବିଚାର କରୁଛି ଆମେରିକା, ଯାହାର ଜବାବରେ ଇରାନ ଏଭଳି ଚେତାବନୀ ଦେଇଛି। ଆମେରିକାର ଏହି କାର୍ଯ୍ୟକଳାପକୁ ଆର୍ଥିକ ଯୁଦ୍ଧ ବୋଲି ଧରାଯିବ ବୋଲି ସେ କହିଛନ୍ତି। ତେବେ ଆମେରିକାକୁ ପୁଣି ଥରେ ଇରାନ ଧମକାଇଛି ଆଉ ଆର୍ଥିକ ପ୍ରତିବନ୍ଧକ ଯଦି ନ ହଟେ ତାହେଲେ ସ୍ଥିତି ଆଗକୁ ଭୟାବହ ହେବ ବୋଲି ଇରାନ ତରଫରୁ କୁହାଯାଇଛି। ବୁନ୍ଦାଏ ବି ତେଲ ନ ଛାଡ଼ିବାକୁ ଇରାନ ଚେତାବନୀ ଦେଇଛି। ପର୍ସିଆନ ଗଲ୍ଫରୁ ସମସ୍ତ ତେଲ ରପ୍ତାନୀ ବନ୍ଦ ହୋଇଯିବ। Iran Supreme National Security Council ସଚିବ ମୋହସେନ ରେଜାଇ ଏହି ଚେତାବନୀ ଦେଇଛନ୍ତି। ଆଉ ତାଙ୍କର କହିବା ଅନୁସାରେ ଆମେରିକା ଯଦି ଇରାନ ଉପରେ ଯେଉଁ ଆର୍ଥିକ ଚାପ ଜାରି ରଖିଛି ସେଥିରୁ ବିରତ ନ ରୁହେ, ତେବେ ମଧ୍ୟପ୍ରାଚ୍ୟକୁ ବୁନ୍ଦାଏ ବି ତେଲ ରପ୍ତାନୀ ହେବ ନାହିଁ, ମଧ୍ୟପ୍ରାଚ୍ୟରୁ ଛଡ଼ାଯିବ ନାହିଁ। ଇରାନ ଏକଥା କହିଛି। ହରମୁଜ ନା ପର୍ସିଆନ ଗଲ୍ଫ, କୌଣସି ସ୍ଥାନରୁ ବି ବୁନ୍ଦାଏ ତେଲ ବାହାରକୁ ଯିବ ନାହିଁ, ଯାହାଫଳରେ ଏକ ପ୍ରକାର ଚାପ ଆମେରିକା ଉପରେ ତିଆରି ହେବ ବୋଲି କୁହାଯାଉଛି। ଆମ ସହିତ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହେଉଛନ୍ତି, ଆମର ବରିଷ୍ଠ ସହଯୋଗୀ। ସତ୍ୟନାରାୟଣ, ଇଏ ଇରାନର ବର୍ତ୍ତମାନ ସମୟରେ ଧମକ ଆମେରିକା ଉପରେ କ'ଣ ପ୍ରଭାବ ପକାଇ ପାରେ? ଏବେ ବି ସ୍ଥିତି ମଧ୍ୟପ୍ରାଚ୍ୟରେ ସମାନ ରହିଛି, ତେଣୁ ଏ ଯେଉଁ ଆର୍ଥିକ ଚାପ ହଟାଇବାକୁ ଇରାନ ଧମକ ଦେଇଛି, ଏକଥା କ'ଣ ଟ୍ରମ୍ପ ମାନିବେ?
ଦେଖନ୍ତୁ, ଆମେରିକାର କଣ କ୍ଷତି ହବ ନ ହବ ସିଏ ତ ଅଲଗା କଥା, କିନ୍ତୁ ଯୋଉ ଅନ୍ୟ ପୂର୍ବ ଏସୀୟ କଣ୍ଟ୍ରି ଗୁଡିକ ରହିଛନ୍ତି, ଯେମିତିକି ଭାରତ ହେଲା, ଚୀନ ହେଲା, ଅନ୍ୟ ଦେଶ ଗୁଡିକ ଯୋଉ ରହିଛନ୍ତି ଛୋଟ ଛୋଟ ଦେଶ, ସେଗୁଡିକ କ୍ଷତିଗ୍ରସ୍ତ ହେବେ। କାରଣ ସେମାନେ ମୁଖ୍ୟତଃ ଗଲ୍ଫ କଣ୍ଟ୍ରି ଉପରୁ ମାନେ ତେଲ ଉପରେ ନିର୍ଭର କରନ୍ତି, ଇରାନରୁ ତେଲ କିଣନ୍ତି। ଯଦି ଆମେରିକା ପ୍ରତିବନ୍ଧକ ଲଗାଏ, ଯେ ଆମେରିକା କହିଛି ଯେ ଯୋଉମାନେ ଇରାନ ସହିତ କାରବାର କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯୋଉମାନେ ଇରାନ ସହିତ କାରବାର କରୁଛନ୍ତି ସେମାନଙ୍କ ଉପରେ ଆର୍ଥିକ କଟକଣା ଲଗାଯିବ, ଯାହାକୁ ତୀବ୍ର ବିରୋଧ କରିଛି ଇରାନ। ବିରୋଧ କରିଛି ଯେ ଏହାକୁ ଆର୍ଥିକ ଯୁଦ୍ଧ ବୋଲି ଘୋଷଣା କରିଛି ଇରାନ। ଯଦି ଏଭଳି କଟକଣା ପୁଣି ଲଗାଯାଏ, ଇରାନର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଏ, ତାହେଲେ ଯୋଉ ଗଲ୍ଫ କଣ୍ଟ୍ରିଜରୁ ଟିକେ ବି ମାନେ ବୁନ୍ଦାଏ ବି ତେଲ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଇରାନ ଏ ଧମକ କ'ଣ ପ୍ରଭାବ ପକାଇବ ଜଣା ନାହିଁ ଆମେରିକା ଉପରେ, କିନ୍ତୁ ଆମେରିକାକୁ ଏ ଚେତାବନୀ ଦେବାର ସିଧା ସିଧା ଉଦ୍ଦେଶ୍ୟ ହେଉଛି କି ବିଭିନ୍ନ ଦେଶକୁ ଯେତେବେଳେ ତେଲ ରପ୍ତାନୀ ବନ୍ଦ ହେଇଯିବ, ଯେତେବେଳେ ମଧ୍ୟପ୍ରାଚ୍ୟ ଯାହା ଉପରେ ବିଶ୍ୱର ଅନେକ ଦେଶ ତେଲ ପାଇଁ ନିର୍ଭର କରନ୍ତି, ସେଠୁ ତେଲ ନ ବାହାରିବ, ସେତେବେଳେ ଅନ୍ୟ ସବୁ ଦେଶ ଗୁଡ଼ିକ ଆମେରିକା ଉପରେ ଚାପ ପକାଇବା ଆରମ୍ଭ କରିବେ। ସତ୍ୟନାରାୟଣ, ଆପଣ କୁହନ୍ତୁ। ସତ୍ୟନାରାୟଣ।
ହଁ, ଦେଖନ୍ତୁ ଉଦିତ, ମୁଁ ଯେମିତି କହୁଥିଲି କି ଆମେରିକାର ଯେତିକି କ୍ଷତି ନ ହବ, ଯୋଉ ବାକି ଦେଶ ଗୁଡିକ ରହିଛନ୍ତି, ଏସୀୟ ଦେଶ ଗୁଡିକ, ସେମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେବ। କାରଣ ସେମାନେ ଇରାନର ଯୋଉ ଗଲ୍ଫ କଣ୍ଟ୍ରି, କେବଳ ଇରାନ ନୁହେଁ, ଅନ୍ୟ ସାଉଦି ଆରବ ହେଲା, ଅନ୍ୟ କଣ୍ଟ୍ରି ଯୋଉମାନେ ରହିଛନ୍ତି ଓପେକ୍ କଣ୍ଟ୍ରି, ସେଠାରୁ ତେଲ କିଣନ୍ତି। ଆଉ ଇରାନ ଯୋଉ ଚେତାବନୀ ଦେଇଛି ଯେ କେବଳ ହରମୁଜ ନୁହଁ, ଯୋଉ ଗଲ୍ଫର ଯୋଉ ଅନ୍ୟ ସାମୁଦ୍ରିକ ମାର୍ଗ ରହିଛି ତାକୁ ମଧ୍ୟ ବନ୍ଦ କରିଦିଆଯିବ, ଯେମିତିକି ଷ୍ଟ୍ରେଟ୍ ଅଫ ହରମୁଜ, ଆଉ ଏପଟେ ଯୋଉ ରହିଛି ଅନ୍ୟ ଯୋଉ ଜଳମାର୍ଗ ରହିଛି ଯାହାକୁ ହୁତି ବିଦ୍ରୋହୀ ମାନେ ଅବରୋଧ କରି ରଖିଛନ୍ତି, ସେ ସବୁ ଗୁଡିକୁ ବନ୍ଦ କରିଦିଆଯିବ, କେବଳ ହରମୁଜ ନୁହଁ। ତେଣୁ ଯଦି ସେମିତି ହୁଏ ତାହେଲେ ଅନ୍ୟ ଦେଶ ଗୁଡିକ ପ୍ରଭାବିତ ହେବେ, ବିଶ୍ୱ ବଜାରରେ ତୈଳ, ଅଶୋଧିତ ତୈଳର ଦର ବଢିବ, ଯାହାକି ଅନ୍ୟ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡିବ। ଅନ୍ୟ ଅନ୍ୟ ସାମଗ୍ରୀ ଯୋଉମାନେ ପେଟ୍ରୋଲ ଡିଜେଲ ଉପରେ ନିର୍ଭର କରୁଛନ୍ତି, ଗ୍ୟାସ ଉପରେ ନିର୍ଭର କରୁଛନ୍ତି ଯୋଉ ଶିଳ୍ପ ଉଦ୍ୟୋଗ ଗୁଡିକ, ତ ସେମାନେ କ୍ଷତିଗ୍ରସ୍ତ ହେବେ, ବିଭିନ୍ନ ଦରଦାମ ବୃଦ୍ଧି ହେବ। ତ ଇଏ ଗୋଟେ ମାଇଣ୍ଡ ଗେମ୍ କୁହାଯାଇପାରେ ଯେ ଆମେରିକା ଉପରେ ଚାପ ପ୍ରୟୋଗ କରିବା ପାଇଁ ଇରାନର ଇଏ ଗୋଟେ ମାଇଣ୍ଡ ଗେମ୍। କାରଣ ଆମେରିକା ବର୍ତ୍ତମାନ ଯୋଉ ଥିଲା ଯୋଉ ସାମରିକ ଆଟାକ ବା ଆକ୍ରମଣ ପ୍ରତି ଆକ୍ରମଣ ବନ୍ଦ ରହିଛି, କିନ୍ତୁ
ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆମେରିକା ଉପରେ ଚାପ ସୃଷ୍ଟି କରିବା ପାଇଁ ଏକ ଚେତାବନୀ ଇରାନ ତରଫରୁ ଦିଆଯାଇଛି, କିନ୍ତୁ ଆମେରିକାର ଆଭିମୁଖ୍ୟରେ କ'ଣ ପରିବର୍ତ୍ତନ ହେଉଛି ଆ ପରେ ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା।